ହ୍ୟାଲୋ ଏଭ୍ରିୱାନ୍, 2026ର AEC 2 communicative ଇଂଲିଶର ସର୍ଟ ଟାଇପ୍ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରୁଛି। ଚେକ୍ କରିନେବ କେଉଁମାନଙ୍କର କରେକ୍ଟ ଅଛି ବା କେତେ ଟିକ୍ କରିଛ। Which element of communication refers to the response given by the receiver? Correct answer is feedback. କମ୍ୟୁନିକେସନର barrier କିଏ ଫାଇଣ୍ଡ ଆଉଟ୍ କରିବାର ଅଛି। ଆନ୍ସର୍ ହେବ noise. Primary purpose of active listening is to understand the message accurately. Which of the following contributes to effective speaking? Clear articulation. Reading quickly to obtain the main idea of a text is called skimming. F number question ଟିକେ ଆକ୍ଚୁଆଲି ଅପସନ୍ ଗୁଡ଼ା ଟିକେ ଇନଡାଇରେକ୍ଟଲି ପକେଇ ଦେଇଛି। ପ୍ରି ରାଇଟିଂ ଷ୍ଟେଜ୍ରେ ଆମେ ଆଇଡ଼ିଆସକୁ ଅର୍ଗାନାଇଜ୍ କରନ୍ତି। ବ୍ରେନ୍ ଷ୍ଟର୍ମିଂଟା ସେଇ ପ୍ରି ରାଇଟିଂ ଷ୍ଟେଜ୍ରେ ଆସୁଛି। କରେକ୍ଟ ଆନ୍ସର୍ ହେବ ବ୍ରେନ୍ ଷ୍ଟର୍ମିଂ। କ୍ୱେଶ୍ଚନ୍ର ଡାଇରେକ୍ଟ ଆନ୍ସର୍ ହେଲା ପ୍ରି ରାଇଟିଂ, ବଟ୍ ଯେହେତୁ ପ୍ରି ରାଇଟିଂ ନାହିଁ, ଆନ୍ସର୍ ହେବ ବ୍ରେନ୍ ଷ୍ଟର୍ମିଂ। ନେକ୍ସଟ କ୍ୱେଶ୍ଚନ୍ ଅଛି ଯେ କେଉଁଟା କରେକ୍ଟ ପଙ୍କ୍ଚୁଏଟେଡ୍ ସେଣ୍ଟେନ୍ସ, ମାନେ ଏଇଟା ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଅଛି। "Where are you going?" Question mark, ଯେଉଁ ସେକେଣ୍ଡ ଅପସନ୍ଟା କରେକ୍ଟ ଆନ୍ସର୍ ହେବ। Which of the following is a modal verb? ତ ଏଠି ସବୁ ମେନ୍ ଭର୍ବ ଗୁଡ଼ା ଦେଇଛି, ଗୋଟିଏ ମଡାଲ ଭର୍ବ ଅଛି, ସେଇଟା ହେଉଛି must. Identify the simple sentence, ଯେଉଁଟା ହେବ answer, "He studied hard." Which word is closest in meaning to the word accurate? ତ ଏଠି ଆନ୍ସର୍ ହେବ ପ୍ରିସାଇଜ୍। କ୍ୱେଶ୍ଚନ୍ ବହୁତ ଡାଇରେକ୍ଟ ପଡ଼ିଛି, ସିମ୍ପଲ୍ ପଡ଼ିଛି, ସର୍ଫେସ୍ରୁ ପଡ଼ିଛି। I Hope ତୁମେମାନେ ସମସ୍ତେ ଏକ୍ଜାମ୍ରେ ଭଲ ସ୍କୋର୍ କରିଥିବ। ଲାଷ୍ଟ ଇୟର୍ କମ୍ପାରିଜନ୍ରେ ସର୍ଟ ଟାଇପ୍ ଏଥର ଇଜିଅର୍।